ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ଦାସ, ସାମାଜିକ କର୍ମୀ। ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି ଯେ ଆଗାମୀ ନିର୍ବାଚନରେ ଆପଣ ଭୋଟ ଦେଉଛନ୍ତି କାହାକୁ ଆଉ କାହିଁକି ଦେଉଛନ୍ତି। ତା ପୂର୍ବରୁ ଟିକେ ସମ୍ୟକ ଆଲୋଚନା କରିବା ଦରକାର ଯେ ଯାହାକୁ ଆପଣ ଭୋଟ ଦେଉଛନ୍ତି, ସିଏ ଯାଇକିରି ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି। ଯେହେତୁ ବିଗତ ଦିନମାନଙ୍କରେ ଯେଉଁମାନେ ଜିତିକିରି ଆସିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଆଜି ରେକର୍ଡ ହେଇ ବିଧାନସଭାର ୱେବସାଇଟରେ ଅଛି। ଆପଣ ତାକୁ ବି ଖୋଲିକି ଦେଖିପାରିବେ ଯେ ଯେତେ ଥର ସେସନ୍ସ ହେଇଛି, ସେ ସେସନ୍ସରେ ଏମାନେ କେତେ ଥର ଆପଣଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ଆପଣଙ୍କର ନିର୍ବାଚନ ମଣ୍ଡଳୀର ଉନ୍ନତି, ଆପଣଙ୍କର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଛନ୍ତି, ଶ୍ୱେତପତ୍ର ଆଣିଛନ୍ତି। ଯଦି ଆଣି ନାହାନ୍ତି ବା ଯଦି ଆଣିବା ପାଇଁ ପ୍ରଚେଷ୍ଟା ବି କରିନାହାନ୍ତି, ତାହେଲେ ସେ ନେତା ହେବାର ଯୋଗ୍ୟ କି? ଏ ପ୍ରଶ୍ନ ସବୁବେଳେ ମନରେ ଆସିବା ଦରକାର, ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ନେତାକୁ ଆମେ ପଠଉଛେ, ସେ ନେତା ଯାଇକି ଯଦି କାଲି ସକାଳେ କୁକୁର, ଚାକର, ଜଗୁଆଳି ଏଇଭଳିଆ ଶବ୍ଦର ସମ୍ବୋଧନ ନିଜକୁ କରେ, ତାହେଲେ ଆମେ ନିଜେ ଲଜ୍ଜିତ ହେବା ଦରକାର ଯେ ଏଭଳିଆ ଲୋକକୁ ଆମେ ବାଛିକିରି ବିଧାନସଭାକୁ ବା ପାର୍ଲାମେଣ୍ଟକୁ ପଠଉଛୁ। ତେଣୁ କୁକୁର, ଚାକର, ଜଗୁଆଳିକି ପଠେଇବା ଅପେକ୍ଷା ଭୋଟ ନଦେବା ଭଲ ସମ୍ପୂର୍ଣ୍ଣ ରୂପେ। ତେଣୁ ମୋର ଅନୁରୋଧ, ଆପଣମାନେ ଆଗାମୀ ନିର୍ବାଚନରେ ଏଭଳି ଲୋକଙ୍କୁ ପଠାନ୍ତୁନି ଯେଉଁମାନେ କି କୁକୁର, ଚାକର ଆଉ ଜଗୁଆଳି ହେବେ। ନମସ୍କାର, ଜୟ ଜଗନ୍ନାଥ।